ବାପରେ ବାପ, ଭିଡ଼ ଦେଖ ତମେ ଖାଲି। ତ ଏବେ ନଡ଼ିଆ ବିଷୟରେ କ'ଣ କହୁଥିଲ ତମେ? ଏବେ ଆମର ସାଗର ବି ଯାଉଛନ୍ତି କଏନ୍ ଚିପକେଇବା ପାଇଁ।
ଲାଗୁଛି ଆମକୁ ଗୋଟେ ଫଟା ନଡ଼ିଆ ମିଳିଛି।
ବାପରେ ବାପ, ଭିଡ଼ ଦେଖ ତମେ ଖାଲି। ଏ ପର୍ଯ୍ୟନ୍ତ ଲୋକ ଲାଇନରେ ଲାଗିଛନ୍ତି। ଆମକୁ ଆଜି ଦର୍ଶନ କରିକି ଅଫିସ ବି ଯିବାର ଅଛି। ଏଠି ଆମେ ଫାଷ୍ଟ ହାତ ମୁହଁ ଧୋଇବୁ, ଟିକେ ଫ୍ରେଶ ହବୁ, ତାପରେ ପ୍ରସାଦ ନେଇକି ଯିବୁ। ସେଇଠି ଗୋଟେ ଓଡ଼ିଆ ଭାଇ ଆମ ଅପେକ୍ଷାରେ ଅଛନ୍ତି। ଏଇ ବୋଧେ ଆମର ଓଡ଼ିଆ ଭାଇଙ୍କ ଦୋକାନ। ଆପଣ କେତେ ଦିନ ହେଲାଣି ଏଇଠି ଦୋକାନ କରୁଛନ୍ତି?
ପୁରୁଣା ଦୋକାନ ବା। କେତେ କହିଲେ? ହଉ, ଆମେ ଗୋଟେ ଫୁଲ ଡାଲାଟି ନବା।
ଅଧଘଣ୍ଟା ହେଲାଣି ଆମେ ଏଇଠି ଛିଡ଼ା ହେଇଛୁ, କିଛି ଭିଡ଼ କମିନି। ଆମେ ସେଇ ଗୋଟେ ଜାଗାରେ ହିଁ ଛିଡ଼ା ହେଇଛୁ। ତ ଏବେ ନଡ଼ିଆ ବିଷୟରେ କ'ଣ କହୁଥିଲ ତମେ?
ନଡ଼ିଆ ବିଷୟରେ ନାଇଁ କିଛି।
ଆରେ କୁହ, ଲାଜ କରନି।
କ'ଣ?
କୁହ, ନଡ଼ିଆ ବିଷୟରେ କ'ଣ କହୁଥିଲ? ମାନେ ନଡ଼ିଆ କେମିତିଆ ବାହାରିଲେ ଲୋକମାନଙ୍କୁ ଟିକେ କୁହ, ମାନେ ନଡ଼ିଆ କେମିତିଆ ବାହାରିଲେ କ'ଣ ହୁଏ? ଲାଜ ଲାଗୁଛି ନା କ'ଣ? ଏଇଠି ଗୋଟେ ଏମିତି ଜାଗା ଅଛି ଯୋଉଠିକି ମାନେ ସମସ୍ତେ କୁହନ୍ତି କି ଏଇଠି ଯଦି କଏନ୍ ତମେ କାନ୍ଥରେ ଚିପକେଇ ଦବ, କାନ୍ଥରେ ଯଦି କଏନ୍ ଲଗେଇଦବ, ତାହେଲେ ତମ ପାଇଁ ଶୁଭ, ଏମିତି କୁହନ୍ତି ଲୋକ। କିନ୍ତୁ ମୁଁ ଜାଣିନି ଭଲ ଭାବରେ କି ଏଇଟା ସତ କି ମିଛ କଥା। ଏବେ ଆମର ସାଗର ବି ଯାଉଛନ୍ତି କଏନ୍ ଚିପକେଇବା ପାଇଁ, କଏନ୍ ଧରିକି। ଦେଖ ତମର କ'ଣ ଶୁଭ ଅଶୁଭ ହଉଛି। ଟ୍ରାଏ କର ସାଗର। ଯୋଉ କଏନଟା ଲାଗିଥିଲା ତାକୁ ବି ପକେଇଦେଲ। ଦେଖ ସାଗର କେମିତି ଲାଜରେ ପଳେଇଲା ସିଆଡେ। ସେ ଯୋଉ କଏନ୍ ଲାଗିଥିଲା ତାକୁ ବି ପକେଇ ଦେଇକି ସିଆଡେ ପଳେଇଲା।
ଲାଗୁଛି ଆମକୁ ଗୋଟେ ଫଟା ନଡ଼ିଆ ମିଳିଛି।
କେମିତି ଲାଗୁଛି, କଏନ୍ ଚିପକେଇ ପାରିଲନି?
ବଢିଆ ଲାଗୁଛି, ଚେଷ୍ଟା ତ କଲି।
ହଁ, ସାଗର ବହୁତ ଭଲ କଥା କହିଛନ୍ତି କି ସେ ଚେଷ୍ଟା କଲେ। ଲାଇଫରେ ବି ଆମକୁ ଏମିତି ଚେଷ୍ଟା କରିବା ଦରକାର। ଏଇଠି ଆକ୍ଚୁଆଲି ନଡ଼ିଆ ଜମା ହୁଏ, ନଡ଼ିଆ ଫଟେଇବା ପାଇଁ ଲୋକ ଦିଅନ୍ତି। ଆଉ ଏଇଠି ଅଙ୍କଲ ଅଛନ୍ତି, ନଡ଼ିଆ ଅଧା ନଡ଼ିଆ ଗୋଟେ ଦିଅନ୍ତି ସେ। ଏବେ ଆମେ ଦର୍ଶନ କରିସାରି ମନ୍ଦିରରୁ ଓହ୍ଲଉଛୁ। ବର୍ତ୍ତମାନ ସାଗର ନଡ଼ିଆ ଦେଖେ ଦେଖି ଯାଉଛନ୍ତି, ତାଙ୍କର ପଚା ନଡ଼ିଆ ବାହାରିଛି। ସେ ଯେତେ ଥର ଏଇଠିକି ଆସନ୍ତି ତାଙ୍କର ପଚା ନଡ଼ିଆ ବାହାରେ। ସାଗର, କିଛି କହିବାକୁ କହିପାରିବ ଏ ଉପରେ?
କହିପାରିବିନି, ଏଇଟା ମୋର ଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି।
ଏବେ ଆମେ ଦର୍ଶନ କରିକି ଫେରୁଛୁ। ଯିବୁ ଚପଲ ନେଇକି ସେଇଠି ପ୍ରସାଦ ସେମାନେ ଗୋଟେ ଜରିରେ ପୂରେଇକି ଦେବେ। ତାପରେ ସେ ପ୍ରସାଦ ନେଇକି ଆମେ ବାଇକ୍ ପାଖକୁ ଯିବୁ, ତାପରେ ବାହାରିବୁ। ସାଗର ଆଗରେ ଆଗରେ ଚାଲିଛନ୍ତି। ଗାଡ଼ି ପାଖକୁ ଯିବା ଆଗରୁ ଆମେ ଏପଟେ ଟିକେ ଯିବୁ। ଏପଟେ ଗୋଟେ ନଦୀ ଅଛି, ତାର ଭ୍ୟୁ ବହୁତ ବଢିଆ ଆସେ। ସାଗର, କେମିତି ଲାଗୁଛି ତମକୁ ପଚା ନଡ଼ିଆ ଯୋଉ ବାହାରିଲା, ତା ବିଷୟରେ କ'ଣ କହିବାକୁ ଚାହିଁବ?
ତା ବିଷୟରେ ମୁଁ ସେ ଏଇଆ କହିବାକୁ ଚାହୁଁଛି କି ମୁଁ ଯେତେ ଥର ଆଉଛି ମୋର ପଚା ନଡ଼ିଆ ବାହାରୁଛି। ଏଇଟା ଭଲ କି ଖରାପ ମୁଁ ଜାଣିନି।
ତ ତମେ ଆ ବିଷୟରେ ତମ ମମିଙ୍କୁ କହିଥିଲ, ସେ କ'ଣ କହିଥିଲେ?
ମମି କହିଥିଲେ ପଚା ନଡ଼ିଆ ବାହାରିଲେ ଭଲ। ହେଲେ ସତଟା ତ ଜଣା ନାହିଁ।
ଏଇଠି ଦେଖିପାରୁଥିବ କୋଉ ଭଳିଆ ଗାର୍ଡେନର ଭ୍ୟୁ ଅଛି। ଆଗରେ ଆମର ନଦୀ ଅଛି, ସେଇଠିକି ଯିବା ଦେଖିବା ଆମେ।
ଏଇଠି ଗୋଟେ ଶିବଲିଙ୍ଗ କିଏ ଗୋଟେ ରଖିକି ଯାଇଛି ଦେଖ।
ଏଇଠି ଦେଖିପାରୁଥିବେ କୋଉ ପ୍ରକାର ମାନେ ଜିନିଷ ପକା ହେଇଛି। ଏଇଠି ଭଗବାନଙ୍କର ଫଟୋ ହରିକା ବି ଏମାନେ ପକେଇ ଦେଇଛନ୍ତି, ଯୋଉଟା କି ବହୁତ ଭୁଲ କଥା, ପକେଇବା କଥା ନୁହଁ ଏଇଠି। ତ ଏଠିକାର ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ ଧ୍ୟାନ ଦେବା କଥା କି ମାନେ ଏମିତି ଠାକୁରଙ୍କର ମୂର୍ତ୍ତି ଫଟୋ ଏସବୁ ଜାଗାରେ ନ ପକାନ୍ତୁ ବୋଲି। ଏଇଠି ପାଖରେ ନଦୀ ଅଛି, ଏଇଠି ବି ମାନେ ଭସେଇ ପାରିବେ। ଆମେ ବି ଆଣିକି ସେଇଟା କରିପାରିବୁ, କିନ୍ତୁ ଏଇଠି କିଏ କ'ଣ କହିବେ ସେଥିପାଇଁ ଆମେ ସେଇଟା କରୁନୁ। ଆପଣ ଭାବୁଥିବେ ମୁଁ ଭିଡ଼ିଓ ବନଉଛି, ମୁଁ ଚାହିଁଲେ ବି ଏସବୁ କରିପାରିବି, କିନ୍ତୁ ସେସବୁ ଆମେ କଲେ ତାର ରିଆକ୍ସନ୍ କ'ଣ ହେବ ଆମେ ଜାଣିନୁ। ଏଇଠି ଆମର ଗୋଟେ ଡରିକି ପଳେଇଲେ ଦେଖନ୍ତୁ। ମୁଁ ଆଙ୍କ ସାଥିରେ ବନ୍ଧୁତା କରିବାକୁ ଚାହୁଁଛି, ସେ ଡରିକି ଦୌଡ଼ୁଛନ୍ତି। ଶୁଣନ୍ତୁ ଶୁଣନ୍ତୁ, ଆପଣ ଏଇଠି କେତେ ଦିନରୁ ଅଛନ୍ତି?
ହଉ ଭାଇ, ଭାଇ ଡରିକି ପଳଉଛନ୍ତି। ଦେଖନ୍ତୁ, ସାଗର ଆଗରେ ଆଗରେ ମାଡ଼ି ଚାଲିଛନ୍ତି, ଯାଇକି ସେଇଠି ପୋଜ୍ ମାରିକି ଛିଡ଼ା ହେଇଗଲେଣି ଫଟୋ ପୋଜ୍ରେ। ଦେଖିପାରୁଥିବେ, ଏ ସାମ୍ନାର ଭ୍ୟୁ ବି ଦେଖିପାରୁଥିବେ କେତେ ବଢ଼ିଆ ଆସୁଛି। ସେଇଠି ସବୁ ଆପଣ ଯଦି ଦୂରରେ ଦେଖିବେ, ଦୂରରେ ସବୁ କେତେ ବହୁତ ସାରା ଡଙ୍ଗା ଏସବୁ ଅଛି, ରଖାହେଇଛି। କିନ୍ତୁ ଆମ ପାଖରେ ଅଧିକ ସମୟ ନାହିଁ, ଆମକୁ ଏଇ ପଟରୁ ବାହାରିକି ଯିବାକୁ ପଡ଼ିବ।
ଦେଖୁନ।
ଏଇଟା ଦେଖନ୍ତୁ, ସୁରତର ଫେମସ୍ ରୋପ୍ ବ୍ରିଜ୍, ଯୋଉଟାକି ଏମିତି ଲାଗିବ କି ଗୋଟେ ସ୍ତମ୍ଭ ଅଛି ଯୋଉଟାରେ କି ରସି ବନ୍ଧା ହେଇକି ଏ ପୋଲଟା ଲଟକିଛି, ଏଇଭଳିଆ ଦେଖାଇବାକୁ ଲାଗିବ ତମକୁ। ବର୍ତ୍ତମାନ ଆମେ ଏ ଜାଗାରୁ ବାହାରିକି ଯାଉଛୁ ଗାଡ଼ି ପାଖକୁ, ଯାଇକି ଗାଡ଼ି ନେଇକି ରାସ୍ତାରେ ଗୋଟେ ମନ୍ଦିର ଆସିବ, ସେଇଟା ଦର୍ଶନ କରିକି ଆମେ ଘରକୁ ଯିବୁ। ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଏଇ ମନ୍ଦିରରେ। ଦେଖିପାରୁଥିବେ ମନ୍ଦିର। ଏ ମନ୍ଦିରର ଆକାର ହିଁ ଏମିତି ଦିଆହେଇଛି ଗୋଟେ ଶିବଲିଙ୍ଗ ଭଳିଆ। ଏପଟେ ଆମେ ଏଣ୍ଟ୍ରି ନେବା, ଏଣ୍ଟ୍ରି ନେଇକି ମନ୍ଦିର ଯିବା ଆଉ ଦର୍ଶନ କରିକି ଆସିବା। ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି ନେଇକି ମନ୍ଦିର ଦର୍ଶନ କରିବା। ସବୁଦିନ ଭଳିଆ ମନ୍ଦିରରେ ଦର୍ଶନ କରିସାରିବା ପରେ ଆମେ ଏଇଠି ଟିକେ ମନ୍ଦିର ବାହାରେ ଟିକେ ବସିବା ଚେୟାରରେ, ତାପରେ ଯିବା। ଟିକେ ସମୟ ବସିବା ଦରକାର। ଆଉ କେମିତି ଲାଗିଲା ଆଜି?
ବଢ଼ିଆ ଲାଗିଲା।
ଭଲ ଲାଗିଲା? ଏ ମନ୍ଦିରଟା କେମିତି ଲାଗିଲା?
ମନ୍ଦିର ବି ଭଲ ଲାଗିଲା, ଭଲ ଅଛି।
ଏବେ ଆମେ ଏଇଠିକି ଆସିଛୁ ଗୋଟେ ଜାଗାରେ ଟିକେ ନାସ୍ତା କରିବା ପାଇଁ। ନାସ୍ତା କରିକି ଆମେ ଘରକୁ ଯିବୁ। ଆଉ ଗରମା ଗରମ ଲୋଚା ପଳେଇ ଆସିଛି। ସାଗର ପୁରା ରେଡି।
ଦେଖ, ବହୁତ ସ୍ପାଇସି ଲାଗୁଛି।
ନ ଖାଇନୁ, ସ୍ପାଇସି ଲାଗୁଛି ତମକୁ। ଏବେ କୁହ, କେମିତି ଲାଗୁଛି?
ଅସମ ଅଛି।
ଭଲ ଟେଷ୍ଟ ଅଛି। ହଉ ଚାଲ, ମୁଁ ବି ଷ୍ଟାର୍ଟ କରୁଛି। ଏବେ ଆମ ପାଖକୁ ଆସିଯାଇଛି ରସଗୋଲା ଖମଣ। ସାଗର, ଟେଷ୍ଟ କରିକି କୁହ ରସଗୋଲା ଖମଣଟା କେମିତି ଲାଗୁଛି। ନିଅ ନିଅ, ଭିଡ଼ିଓ ଚାଲିଛି। ଟେଷ୍ଟି ଅଛି। ସାଗର କହିଦେଇଛନ୍ତି ବହୁତ ବଢ଼ିଆ ଅଛି। ମୁଁ ବି ଖାଇବି ଏବେ।
ଲୁଣ ଟିକେ କମ୍ ଅଛି।
ଲୁଣ ଟିକେ କମ୍ ଅଛି।
ଲୁଣ ଟିକେ କମ୍।
ହଉ ହଉ, ପକାଅ ପକାଅ। ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି, ବହୁତ ଥକି ଯାଇଛି। ଆଜି ପାଇଁ କେବଳ ଏତିକି। ମିଳିବା ଆଉ ଗୋଟେ ନୂଆ ଏପିସୋଡ଼ରେ। ନମସ୍କାର, ଜୟ ଜଗନ୍ନାଥ।